ମହାନଦୀର ବନ୍ୟା ଜଳରେ ସାଲେପୁର ବ୍ଲକର ନଦୀ ପାର୍ଶ୍ୱ ଗାଁ ଓ ତଳି ଅଞ୍ଚଳର ଲୋକମାନେ ବନ୍ୟା ଜଳ ଗାଁ ମଧ୍ୟକୁ ପ୍ରବେଶ ନେଇ ଭୟଭୀତରେ ଅଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ କୂଳ ସବିତଙ୍ଗା ଗ୍ରାମର 3 ନମ୍ବର ୱାର୍ଡରେ 50ରୁ ଉର୍ଦ୍ଧ୍ୱ ଘର ମହାନଦୀର ବନ୍ୟା ଜଳ ପ୍ରବେଶ ହେତୁ ଗାଁର ଲୋକମାନେ ଜଳବନ୍ଦୀରେ 200ରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ। ସହଯୋଗ ପାଇଁ ପ୍ରଶାସନକୁ ନିବେଦନ। ବହୁ ଲୋକଙ୍କ ଘରେ ଚୁଲି ମଧ୍ୟ ଜଳୁନାହିଁ। ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଗାଁ ଥିବା ନଳକୂପ ଗୁଡ଼ିକ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ରୋଷେଇ କରି ଖାଇବା ପାଇଁ ଘୋର ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଚାରିଆଡ଼େ ଜଳମଗ୍ନ, ଘରଦ୍ୱାର ମୁହଁରେ ପାଣି ଲହଡ଼ି ମାରୁଛି। ଜନ୍ତୁଙ୍କ ଭୟ। ଖାଲି ସେତିକି ନୁହଁ, ଗୃହପାଳିତ ପଶୁ ମଧ୍ୟ ବନ୍ୟାରୁ ବାଦ୍ ପଡ଼ିନାହାନ୍ତି। ଏନେଇ ଜଳ ଓ ପରିମଳ ବିଭାଗ ପକ୍ଷରୁ ତୁରନ୍ତ ପାନୀୟ ଜଳ ଯୋଗାଇ ଦେବା ପାଇଁ ଜଳବନ୍ଦୀ ହୋଇ ରହିଥିବା ବିପନ୍ନମାନେ ଦାବି କରିଛନ୍ତି। କଟକ ସାଲେପୁର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।